ସମସ୍ତ ଚର୍ଚ୍ଚା ଆଲୋଚନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଧିକାରିକ ଭାବେ ବିଜେଡିରେ ଯୋଗ ଦେଲେ ଭିକେ ପାଣ୍ଡିଆନ। ନବୀନ ନିବାସରେ ସଭା ଡାକି ଦେଲେ ବଡ଼ ସୂଚନା। ଭିକେ ପାଣ୍ଡିଆନ ରାଜନୀତିରେ ଅର୍ଥାତ୍ ବିଜୁ ଜନତା ଦଳରେ ଯୋଗ ଦେବା ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସମସ୍ତଙ୍କ ଆଶଙ୍କା ସତ ହୋଇଛି। ଶେଷରେ ଆଧିକାରିକ ଭାବେ ବିଜେଡିରେ ଯୋଗ ଦେଇଛନ୍ତି ପାଣ୍ଡିଆନ। କାର୍ତ୍ତିକ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ବିଜେଡିରେ ଯୋଗ ଦେଇ ସେ ନିଜ ରାଜନୈତିକ ଜୀବନର ଶୁଭାରମ୍ଭ କରିଛନ୍ତି। ଏନେଇ ନବୀନ ନିବାସରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି ପାଣ୍ଡିଆନ। ଏହି ସଭାରେ ବିଜେଡିର ବଡ଼ ବଡ଼ ନେତାମାନେ ଉପସ୍ଥିତ ଥିଲେ। ଗତ ଅକ୍ଟୋବର ମାସରେ ଭିକେ ପାଣ୍ଡିଆନ ଚାକିରିରୁ ଅବସର ନେଇଥିଲେ। ଏହାପରେ ସେ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ନିଯୁକ୍ତି ପାଇଥିଲେ। ସେହି ସମୟଠାରୁ ପାଣ୍ଡିଆନ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହା ପୂର୍ବରୁ ମଧ୍ୟ ପାଣ୍ଡିଆନ ବିଜେଡିର ସମସ୍ତ ସଭା ସମିତିରେ ଯୋଗ ଦେଉଥିଲେ। ହେଲେ ତାଙ୍କ ଚାକିରିକୁ ନେଇ ବିରୋଧୀ ଦଳ ଅନେକ ସମାଲୋଚନା କରୁଥିଲେ। ଚାକିରି ସହ ରାଜନୀତିରେ ସକ୍ରିୟ ରହିବା ନେଇ ବିରୋଧୀ ତାଙ୍କୁ ଟାର୍ଗେଟ କରିଆସୁଥିଲେ। ହେଲେ ଏବେ ପାଣ୍ଡିଆନ ଚାକିରି ଛାଡ଼ିବା ସହ ସମ୍ପୂର୍ଣ୍ଣ ଭାବେ ରାଜନୀତିକୁ ଚୟନ କରିଛନ୍ତି। ଏପରି କରି ବିରୋଧୀଙ୍କ ମୁହଁ ଚୁପ୍ କରିଦେଇଛନ୍ତି ଭିକେ ପାଣ୍ଡିଆନ। ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଥିବାବେଳେ ପାଣ୍ଡିଆନ ଏଥର ନିର୍ବାଚନ ଲଢ଼ିପାରନ୍ତି। ଏହା ପୂର୍ବରୁ ସେ ବିଜେଡିରେ ଯୋଗ ଦେଇଛନ୍ତି। ସମସ୍ତେ ତାଙ୍କର ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ନେତାମାନଙ୍କର ଆଶୀର୍ବାଦ ନେଇଛନ୍ତି ଭିକେ ପାଣ୍ଡିଆନ। ତେବେ ପାଣ୍ଡିଆନ ଆସନ୍ତା ନିର୍ବାଚନରେ କେଉଁ ଜିଲ୍ଲାରୁ ନିର୍ବାଚନ ଲଢ଼ିବେ ବୋଲି ଆପଣ ଭାବୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।